ଆପଣମାନେ ଆଇନକି ହାତକୁ ନିଅନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆଇନକି ହାତକୁ ନିଅନ୍ତୁ ନାହିଁ। ଆପଣମାନେ ଆଇନକି ହାତକୁ ନିଅନ୍ତୁ ନାହିଁ।
ଆଜିର ଯେଉଁ ଦୁର୍ଭାଗ୍ୟ, ଗତକାଲିଠାରୁ ପୋଲିସ, ଯେଉଁଟାକି ପୋଲିସ ଛାଉଣିରେ 20 ଫୁଟ ଜାଗା ଯେଉଁ ଛଡ଼ା ହେଇଥିଲା 2010ରେ, ସେଇ ଜାଗାକୁ 500 ପୋଲିସ ଆସି ଯେଉଁ ପାଚେରୀ ନିର୍ମାଣ କରୁଥିଲେ, ତାକୁ ଘୋର ବିରୋଧ କରି ଗତକାଲି ଆମେ କହି ଯାଇଥିଲୁ, ଆସନ୍ତା ତୁରନ୍ତ ବନ୍ଦ କର, ନଚେତ ଆସନ୍ତା କାଲି ଆସିବୁ ବୋଲି। ବର୍ତ୍ତମାନ ଆସିଲୁ, ଯଦ୍ୱାରା କି ଆସିଲା ଫଳରେ ଆମର କିଛି ଯୁବକ ଆଉ ମହିଳାମାନଙ୍କୁ ମଧ୍ୟ ସେମାନେ ଯାଇକିରି ବାଡ଼େଇଛନ୍ତି। ପୋଲିସ ପ୍ରଶାସନ ତାଙ୍କର ଗାଡ଼ିରେ ମଧ୍ୟ ବାଡ଼ଉଛନ୍ତି, ଯଦ୍ୱାରା କି ଆଜି ଏଇ ଆନ୍ଦୋଳନ ସାରା ଓଡ଼ିଶାକୁ ଆମେ ବ୍ୟାପକ କରିବୁ। ଯୋଉଟାକି 1995ରେ ଯେଉଁ ହୋଇଥିଲା ଯେଉଁ ଟାଟା ଆନ୍ଦୋଳନ, ସେଇଟାକୁ ପୁନରାବୃତ୍ତି କରିବା ପାଇଁ ମଧ୍ୟ ଆମେ ସମସ୍ତ ପ୍ରକାର କାଳିପଲ୍ଲୀ ଗ୍ରାମବାସୀ ଓ ଛତ୍ରପୁର ଅଞ୍ଚଳରୁ ଗୋପାଳପୁର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଗ୍ରାମବାସୀ ଅଛନ୍ତି, ସମସ୍ତେ ଏକତା ହେଇ ଏଇ ଘୋର ବିରୋଧ କରିବୁ। ଦୀପକ ଫର୍ଟିଲାଇଜର ଯୋଉଟାକି ପାରାଦୀପରେ ବିରୋଧ ହେଇଥିଲା, ସେଇ ପାରାଦୀପରେ ବିରୋଧ ହେବାରୁ ଆସି ଆମର ଏଇଠି ଗୋପାଳପୁରରେ ଜମି ଅଧିଗ୍ରହଣ ନ ହେଇକିରି ଭିତରେ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଟାଟାର, ସମ୍ପୂର୍ଣ୍ଣ ଭାବେ ସେଟାକୁ ଆମେ ବିରୋଧ କରୁଛୁ। ଏଇ ଦୀପକ ଫର୍ଟିଲାଇଜର ହଉ କି ଏଇ ପାଚେରୀ ନିର୍ମାଣ ହଉ, ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ତୁରନ୍ତ ପୋଲିସ ପ୍ରଶାସନ ହଟୁ, ନଚେତ ଆମର ଆନ୍ଦୋଳନ ରହ ରହ ରାତ୍ର ଦିନ ଜୋରଦାର ଚାଲିବ।
ଆଉ ଆଜ୍ଞା, ଆମକୁ ଯୋଉ କଲେକ୍ଟର ଆମ ଡକେଇଥିଲେ, ଡକେଇ ଆମେ ଗଲୁ, ସ୍ୱାଗତ କଲୁ, ନୂଆ କଲେକ୍ଟର ଆସିଛନ୍ତି ବୋଲି। ତାପରେ କଣ ହେଲା, କହିଲେ ଯେ ଏଠି ଫର୍ଟିଲାଇଜର କଣ ହେଲା? ନାଇଁ ଆଜ୍ଞା, ଫର୍ଟିଲାଇଜର ଲୋକ ଯାଇ ମରିଯିବେ, ସେଥିପାଇଁ ଆମେ ବନ୍ଦ କରୁଛୁ। ନାଇଁ, ବୁଲିବା ପାଇଁ ଯ। ନାଇଁ, ବୁଲିବା ପାଇଁ ଯିବା ନା, ଆମେ ବନ୍ଦ କରିବା ପାଇଁ। ନା, କିଛି ନା କିଛି ଦେଖିକିରି ଆସ ପ୍ଲାଣ୍ଟ ପାଇଁ। କହିଲେ ହଁ, ଆମେ 50 ଲୋକଙ୍କୁ ଦେଖିଦେଲୁ। ଆଉ ତାଙ୍କୁ ଥ୍ରେଟେନ୍ ଦେଲେ ଯେ ସପ୍ତାହ ଭିତରେ ତମେ ଦେଖିବାର ଅଛି। ଆମର ପ୍ରେସିଡେଣ୍ଟ ମୋହନ ବାବୁ କହିଲେ, ଆଉ ଆମେ 2 ମାସ ଆମର ଯାତ୍ରା ଅଛି ଆଜ୍ଞା, 2 ମାସ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ନା, ଟାଇମ୍ ଦିଅନି, ସପ୍ତାହ ଭିତରେ କଣ କଲ କର, ନହେଲେ ଆମେ ଯୋଉଟା କରିବା କଥା ସେଇଟା କରିବୁ। ନା, କଣ କରିବେ ଆଜ୍ଞା? ନାଇଁ, ଆମେ ପାଚେରୀ ବାନ୍ଧିବୁ, ତମ ଡି ନୋଟିଫିକେସନ ନେଇକି। ଡି ନୋଟିଫିକେସନ ନେଇକି 6 ମାସ ହେଲା କହୁଛନ୍ତି ସିନା, ତା ନାଁରେ ପଟା ହେଇନି କି ତାଙ୍କେ ଖାଲି ଭୁଆଁ ବୁଲଉଛନ୍ତି ଡି ନୋଟିଫିକେସନ ବୋଲିକିରି। ଆଉ ଆଜି କାଲି ତହସିଲଦାର ବି ଡକେଇଥିଲେ। ତମର ସେପଟେ ଗଲେ ତହସିଲଦାର ଅଛନ୍ତି, ଏପଟେ ହେଲେ ତାଙ୍କର ମାଜିଷ୍ଟ୍ରେଟ ପାୱାର ରହୁଛନ୍ତି। ଆଉ ଲୋକ ବୁଝେଇଲେ ବି ବୁଝୁନାହାନ୍ତି। ଆଜି କଣ ହେଲା ଆଜ୍ଞା, ଗଲୁ ଦିବାଲ ବନ୍ଦ କରିବା ପାଇଁ, ପାଚେରୀ ବନ୍ଦ କରିବା ପାଇଁ। ପାଚେରୀ ବନ୍ଦ କରିବା ତାଙ୍କୁ କହିଲେ ଯେ ଆମେ ପାଚେରୀ ବନ୍ଦ କରୁନୁ, ଆମେ ଏଠି ତମର 144 ଜାରି ହେଇଛି, ଆଉ ତମକୁ ତମେ ଯିବାକୁ ହବନି। ହେଲେ ଆମ ପିଲା କଣ, ଛୋଟ ପିଲା ଯାକ ପଳେଇଲେ ସାଇଡ କରିକି, ପୋଖରୀ ଭିତରେ ପଶିକିରି ପୋଲିସ ଜୋର ଜାର କରି ବାଡ଼େଇ ଦେଇଛନ୍ତି, ଭିତରେ ମାରି ଦେଇଛନ୍ତି। ଆଉ ଆମେ ବି ଏଣିକି ଚିନ୍ତା କରୁଛୁ, ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ଆମେ ବି ରେଡି ହେଇକି ଅଛୁ।
କିଛି ଜଣ ଗିରଫ ହେଇଛନ୍ତି କି?
ହଁ, ହେଇଛନ୍ତି, 10 ଜଣ 15 ଜଣ ଗିରଫ ହେଇଯାଇଛନ୍ତି।
ଦେଖନ୍ତୁ, ଆମର କାଳିପୋଇ ଗାଁ ପଞ୍ଚାୟତ ସହିତ ତାଙ୍କ ଗାଁ ସହିତ ଯେତେବେଳେ ଟାଟା ଫ୍ୟାକ୍ଟ୍ରି ତିଆରି କରାଯାଇଥିଲା, ସେତେବେଳେ ସେମାନେ ତାଙ୍କର ଡିମାଣ୍ଡ ଥିଲା ଯେ ତାଙ୍କର ଜମି ଫେରସ୍ତ ହେବ, ଡି ନୋଟିଫିକେସନ୍ ହେବ, ଆମେ ଏ ପାଚେରୀ ତାକୁ କରିବାକୁ ଦେବେ। ଏଇ ଯେଉଁ ତାଙ୍କର ଡିମାଣ୍ଡ ଥିଲା, ଡି ନୋଟିଫିକେସନ୍ ସରକାରଙ୍କ ତରଫରୁ କରାଗଲା ଏବଂ ସେ ପ୍ରକ୍ରିୟା ପର୍ଯ୍ୟନ୍ତ ଚାଲିଛି। ଏହି ସମୟ ଭିତରେ ଟାଟା ଚାହିଁଲା ଯେ ତାର ବାଉଣ୍ଡ୍ରି ୱାଲ୍ କରିବା ପାଇଁ ନା ଟାଟା ଏଇଟାକୁ ତାର ବାଉଣ୍ଡ୍ରି ୱାଲ୍ କରୁଛି, ଏଇଟା ଫର୍ଟିଲାଇଜର କରୁନାହିଁ। ଆପଣଙ୍କୁ ଆଉଥରେ ମୁଁ କହିଦେଉଛି ଯେ ଦୀପକ ଫର୍ଟିଲାଇଜର ତାର କୌଣସି କାମ ଏଠି କରୁନାହିଁ। ଟାଟା ତାର ନିଜର ବାଉଣ୍ଡ୍ରି କରୁଛି ଏବଂ ଟାଟା ବାଉଣ୍ଡ୍ରି କରିବା ସମୟରେ ଲ ଆଣ୍ଡ ଅର୍ଡ଼ରକୁ ଆଣ୍ଟିସିପେସନ୍ କରି ଏଠି ଆମର ପୋଲିସ ମୁତୟନ କରାଯାଇଥିଲା। ଆଜି କାଳିପୋଇର କିଛି ଲୋକ ଆସିକି ଜବରଦସ୍ତି ପୋଲିସ କର୍ଡନ ଭାଙ୍ଗିକି ଜବରଦସ୍ତି ଭିତରେ ପଶିକି ଆଇନ ଅମାନ୍ୟ କରିବାକୁ ଚାହିଁଥିଲେ। ସେଥିପାଇଁ ପୋଲିସ ସଜାଗ ରହିଛି, ଚାଲିଛି। ବର୍ତ୍ତମାନ କେତେ ଜଣ ଅଛନ୍ତି ମୁଁ ଭେରିଫାଇ କରି ଆପଣଙ୍କୁ କହିଦେଇଛି। ଆମେ ତାଙ୍କୁ ବି ବାରମ୍ବାର କହୁଛୁ ଯେ ଆପଣ ଦେଖିଥିବେ, ଯେତେବେଳେ ପ୍ରଥମେ ସେମାନେ ଆସିଲେ, ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ପ୍ରଶାସନକୁ ସହଯୋଗ କରନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆଉ ଆପୋଷ ବୁଝାମଣା ଭିତରେ ଏବଂ କଥାବାର୍ତ୍ତା ଭିତରେ ଆପଣ ସମସ୍ୟାକୁ ସମାଧାନ କରନ୍ତୁ। ବାରମ୍ବାର ଆମେ ତାଙ୍କୁ ମାଇକ୍ ମାଧ୍ୟମରେ ଏବଂ ତାଙ୍କୁ କୁହାଯାଇଛି, ସେମାନେ ସେଗୁଡ଼ା ଭ୍ରୂକ୍ଷେପ କଲେନି, କିଛି ଶୁଣିଲେନି। ଆମେ ତାଙ୍କୁ ଜବରଦସ୍ତ ପଶିକି ପୋଲିସ କର୍ଡନ ଭାଙ୍ଗିଲେ, ପୋଲିସ ବ୍ୟାରିକେଡ଼ିଂ ମାରିକି ଫୋପାଡ଼ି ଦେଲେ, ପୋଲିସକୁ ଠେଲା ଫେଲା କଲେ। ଏସବୁ ଜିନିଷଟା କରିବା ଉଚିତ ନଥିଲା। ଏନି ହଉ, ତାଙ୍କୁ ସେମାନେ ବି ଏବେ ପୁଣି ଆଲୋଚନା ଚାଲିଛି, ସେମାନେ କହୁଛନ୍ତି ଯେ ଆମେ ପ୍ରଶାସନ ସହିତ କଥା ହେବା ପାଇଁ।